ଵାହୁଡିଲେ କୁନି ଭକ୍ତ ସତ୍ୟରଞ୍ଜନ ତିନି ଠାକୁର। ଜୟ ଜଗନ୍ନାଥ ଧ୍ବନିରେ ପ୍ରକମ୍ପିତ ହେଲା ଦେଉଳ ସାହି ଦାଣ୍ଡ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତା୨୪/୭/୨୦୨୬, ଶୁକ୍ରବାର, ରାସୋଳ, ଢେଙ୍କାନାଳ। ଧର୍ମୀୟ ସଦ୍ଭାବନାର ଆହ୍ୱାନ, ମୋ ଗାଁ ମୋ ସମ୍ମାନ। କୁନି ଭକ୍ତ ସତ୍ୟରଞ୍ଜନର ମନୋସ୍କାମନା ପୂରଣ ହେଲା। ପ୍ରଥମ ଥର ପାଇଁ ଦେଉଳ ସାହି ଦାଣ୍ଡରେ ରଥଯାତ୍ରାର ବାହୁଡ଼ା ଦିବସରେ ରଥାରୂଢ଼ ପ୍ରଭୁ ବାହୁଡ଼ିଲେ ପୂଜନସ୍ଥଳୀ ଦେଉଳ ସାହି ସ୍ଥିତ ଆଶ୍ରମସ୍ଥଳୀକୁ। ଦେଉଳ ସାହି ଦାଣ୍ଡ ହେଲା ପବିତ୍ର। ଛେରା ପହଁରା କଲେ ସାହିର ବରିଷ୍ଠ ଜନ ଶ୍ରୀଯୁକ୍ତ ଶ୍ରୀକାନ୍ତ ପତି। ପୂଜକ ଛବିନାରାୟଣଙ୍କ ଦ୍ୱାରା ପ୍ରଭୁଙ୍କ ଆରାଧନା ପରେ ଯଥାବିଧି ରଥଟଣା ହେଲା ସମାପନ। ସହଯୋଗ କଲେ ବରିଷ୍ଠ ଜନ ଭାସ୍କର ଚନ୍ଦ୍ର ସାହୁ, ପ୍ରଭାକର ସାହୁ, ଭକ୍ତବନ୍ଧୁ ଶତପଥୀ, ସତ୍ୟଭାମା ମିଶ୍ର, ପ୍ରତିମା ବୈଦ୍ୟ, ମଧୁସ୍ମିତା ସାମଲ, ପ୍ରଶାନ୍ତ ସାହୁ, ପିଣ୍ଟୁ ସାହୁ, ଟୁକୁନ ସାହୁ, ତପନ ସାହୁ, ବିଭୁପ୍ରସାଦ ଶତପଥୀ, ସାଗର ସାହୁ ଆଦି ଭକ୍ତବୃନ୍ଦ। ରଥଟଣାରେ ସାମିଲ ହେଲେ ଆବାଳ ବୃଦ୍ଧ ବନିତା। ତିନି ଠାକୁରଙ୍କ ଉଦ୍ଦେଶ୍ୟରେ କୁନି ଓଡ଼ିଶୀ ନୃତ୍ୟଶିଳ୍ପୀ ପଲ୍ଲବୀ ପାଳଙ୍କ ନୃତ୍ୟରେ ଭକ୍ତଜନ ହେଲେ ବିଭୋର। ଭକ୍ତଜନମାନଙ୍କର ଶଙ୍ଖ, ହୁଳହୁଳି, ହରିବୋଲ, ଘଣ୍ଟ ଘଣ୍ଟା କାହାଳି ନିନାଦିତ ଦାଣ୍ଡରେ ଅପୂର୍ବ ଉତ୍ସାହର ସହିତ ରଥ ଟାଣିବାର ଦେଖିବାକୁ ମିଳିଥିଲା। ଦେଉଳ ସାହି ଦାଣ୍ଡ ହେଲା ଉତ୍ସବ ମୁଖର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାହୁଡ଼ିଲେ କୁନି ଭକତ ସତ୍ୟରଞ୍ଜନ ତିନି ଠାକୁର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାସୋଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
ହାତୀ ଦାନ୍ତ ଚକ ଚକ, ହାତୀ ଦାନ୍ତ ଜଗା ବସି ପଲଙ୍କରେ, ଆଖିରେ ତାହାର ନାହିଁ ପଲକ, ନାହିଁ ପଲକ। ଓ ଭଗତେ, ଓ ପଡ଼ିଲା କୁଆ ପଥର, ପଡ଼ିଲା କୁଆ ପଥର, ଆଇ ବୁଢ଼ୀ ମନ ଉଚାଟ ହେଲାଣି, ଅଜା ସାଙ୍ଗେ ଯିବ। ଆକାଶେ ଦୁଃଖିଆ ଚାନ୍ଦ, ନୂଆ ବାଉଦକ ନକଲି କାନ୍ଦ, ମୁହଁ ମୋଡ଼ି ଦେଲା ସାନ ନଣନ୍ଦରେ, ସାନ ନଣନ୍ଦ।
ଜୟ ଜଗନ୍ନାଥ।
କେବେ ଯଶୋଦା ମାର ସ୍ନେହ, କେବେ ଦେବକୀ ଆଖିର ଲୁହ, କେବେ ଯଶୋଦା ମାର ସ୍ନେହ, କେବେ।
ଭିତରେ ମଳି, ଆଙ୍ଗୁଠି ଭିତରେ ମଳି, ଭିତରେ ଭିତରେ ସୋଲା ସୂତର ତୁଛାଟି ଲଠି। ଜଗନ୍ନାଥ ତଳିରେ।